ନମସ୍କାର। ଆସନ୍ତୁ ଆଜି ଶୁଣିବା ଶର୍ମିଷ୍ଠାର ନବମ ଭାଗ। ଆସନ୍ତୁ ଶୁଣିବା ଶର୍ମିଷ୍ଠା କ'ଣ କହୁଛନ୍ତି। ମାତା ଗୌରୀଙ୍କ ସିନ୍ଦୁର ମୋ ସିନ୍ଥିରେ ପିନ୍ଧେଇ ଦେଇ ପ୍ରଦୀପ ଅଗ୍ନି ଛୁଇଁ ମହାରାଜ କହିଲେ, ଆଜିଠାରୁ ତୁମେ ହେଲ ମୋର ପତ୍ନୀ ଶର୍ମିଷ୍ଠା। ଏକଥା ସତ ଯେ ସମାଜ ସମ୍ମୁଖରେ ତୁମକୁ ମୁଁ ପତ୍ନୀର ମର୍ଯ୍ୟାଦା ଦେବାରେ ଅସମର୍ଥ, କିନ୍ତୁ ଏ ଶପଥ ମଧ୍ୟ ଆଜି ନେଉଛି, ଜୀବନ ସାରା ତୁମ ପାଇଁ ମୋ ପ୍ରେମ କେବେ ହେଲେ ଊଣା ହେବ ନାହିଁ। ନିଜକୁ ଦେବତାଙ୍କ ପାଦତଳେ ସମର୍ପି ଦେଲି। ମୋ ଜୀବନର ଆଉ ଏକ ନୂତନ ଅଧ୍ୟାୟର ଆରମ୍ଭ ହୋଇଗଲା। ଦିନରେ ମହାରାଣୀ ଦେବଯାନୀଙ୍କର ଦାସୀ ଏବଂ ରାତିରେ ମହାରାଜାଙ୍କର ମହାରାଣୀ। ଏକ ସମୟରେ ଦୁଇଟି ଜୀବନ ଜିଇଁଲି। ସ୍ୱାମୀଙ୍କୁ ଏକାନ୍ତରେ ପାଇବା ପାଇଁ ମହାରାଣୀଙ୍କ କକ୍ଷର ଆଲୋକ ଲିଭିବା ପର୍ଯ୍ୟନ୍ତ ଅପେକ୍ଷା କରେ। ମୋ ଜୀବନର ଏ ଏକ ଅଂଶ ହୋଇଗଲା। ଯଦିଓ ମୁଁ ଜାଣେ ମହାରାଜାଙ୍କ ଉପରେ କେବଳ ମୋର ଏକା ଅଧିକାର ନାହିଁ, କହିବାକୁ ଗଲେ ଅଧିକାର ହିଁ ନାହିଁ, ତଥାପି ମହାରାଣୀଙ୍କ ସହ ଏକତ୍ର ଦେଖିଲେ ନାରୀ ସୁଲଭ ଈର୍ଷା ଜାଗ୍ରତ ହେବା ତ ସ୍ୱାଭାବିକ। ମନକୁ ବୁଝେଇବାକୁ ସବୁବେଳେ ଚେଷ୍ଟା କରେ ଯେ ସ୍ୱାମୀଙ୍କ ପାଇଁ ମୁଁ କିଛି ବି ନୁହେଁ ଏବଂ ଦେବଯାନୀ ହିଁ ସବୁକିଛି। ଯଦିଓ ଆମ ସମାଜ ଗାନ୍ଧର୍ବ ବିବାହକୁ ସ୍ୱୀକୃତି ଦେଇଛି, ତଥାପି ମୋତେ ପରଦା ଆଢ଼ୁଆଳେ ହିଁ ରହିବାକୁ ପଡ଼ିବ। ସ୍ୱାମୀ ଦେବଯାନୀଙ୍କ ନିକଟରେ ଥିଲାବେଳେ ମୋ ପ୍ରତି ତାଙ୍କ ପ୍ରୀତିଭରା ଦୃଷ୍ଟି ହୃଦୟକୁ ମୋର ଅପାର ଶାନ୍ତି ଦେଇଥାଏ। ତାଙ୍କ ଦୃଷ୍ଟି ସତେ କି କହୁଥାଏ, ଶର୍ମିଷ୍ଠା, ମୁଁ ଅଛି, ମୁଁ ଅଛି ତୁମ ସହ। ମୋ ବଞ୍ଚିବାର ସାହାରା ସେତିକି ତ ସ୍ୱାମୀଙ୍କ ପ୍ରତିଶ୍ରୁତି, ସ୍ୱାମୀଙ୍କର ମୋ ପ୍ରତି ବିଶ୍ୱାସ, ନହେଲେ ଏ ଅଭିଶପ୍ତ ଜୀବନର ମାନେ ହିଁ କ'ଣ ଥିଲା? ସ୍ୱାମୀଙ୍କ ପ୍ରେମ ହିଁ ମୋ ଜୀବନର ଏକମାତ୍ର ସାହାରା। ବେରଙ୍ଗ ସୁନସାନ ଜୀବନ ଆଜି ତାଙ୍କ ପାଇଁ ତ ସ୍ୱପ୍ନ ସଜେଇବା ଶିଖେଇଲା। ସମ୍ବାଳୁଆର ପୂର୍ବଜନ୍ମ ହେଲା, ଏକ ସୁନ୍ଦର ପ୍ରଜାପତି ହେଲା, ପୁନର୍ଜନ୍ମ ପାଇଲା। ପ୍ରଥମେ ମୋର ପୁତ୍ର ଦ୍ରୁହ୍ୟୁର ଜନ୍ମ। ଏ ଖବର ଜାଣିବା ମାତ୍ରେ ଦେବଯାନୀ ଅଜଣା ଆଶଙ୍କାରେ ଦୁଃଖିତ ହୋଇ ମୋ ପାଖକୁ ଧାଇଁ ଆସିଲେ। ସନ୍ତାନର ପିତୃ ପରିଚୟ ଜାଣିବା ପାଇଁ ବ୍ୟଗ୍ର ହୋଇ ଉଠିଲେ। ମୋତେ ଧିକ୍କାର କରି କହିଲେ, କାମ ବାସନାର ବଶବର୍ତ୍ତୀ ହୋଇ ତୁମେ ଏପରି ପାପ କାର୍ଯ୍ୟ କରିବ ବୋଲି ମୋର ବିଶ୍ୱାସ ହେଉନାହିଁ। ସୁଶୀଳା ଶର୍ମିଷ୍ଠା ଏପରି ନୀଚ କାର୍ଯ୍ୟ କିପରି କରିପାରିଲା? ମୁଁ ବୁଝେଇଲି, ଜଣେ ଧର୍ମାତ୍ମା ଋଷିଙ୍କର ପୁତ୍ର ସିଏ, ନ୍ୟାୟ ବିରୁଦ୍ଧ କିଛି ବି କରେନି ମୁଁ। ଦେବଯାନୀ ପୁଣି ସେ ଧର୍ମାତ୍ମା ଋଷିଙ୍କ ନାମ, କୁଳ, ଗୋତ୍ର ସବୁ ପରିଚୟ ଜାଣିବାକୁ ଚାହିଁଲେ। ମୁଁ କହିଲି, ଏପରି ତେଜ ତାଙ୍କ ମୁଖମଣ୍ଡଳରେ ଥିଲା ଯେ ତାଙ୍କୁ ଦେଖି ମୁଁ କିଛି ପଚାରି ପାରିନି। ମୋ ଉତ୍ତରରେ ସନ୍ତୁଷ୍ଟ ହୋଇ ଦେବଯାନୀ ପ୍ରାସାଦକୁ ଲେଉଟିଗଲେ। ଦ୍ରୁହ୍ୟୁ ପରେ ଅନୁ ଓ ପୁରୁ ମୋର କୋଳମଣ୍ଡନ କଲେ। ସେମାନଙ୍କୁ ଦେଖିଲେ ବେଳେବେଳେ ମନ ମୋର ଦୁଃଖୀ ହେଇଯାଏ। ଦାସୀପୁତ୍ରଙ୍କ କପାଳରେ ରାଜା ହେବା ଲେଖା ନଥାଏ। ମୋ ମନ୍ଦ କର୍ମ ଯୋଗୁଁ ମୋ ସନ୍ତାନମାନେ ଆଜି ରାଜା ହେବାରୁ ବଞ୍ଚିତ। ସତ୍ୟକୁ କେତେଦିନ ଅବା ଲୁଚେଇ ରଖାଯାଇପାରେ? ମହାରାଜାଙ୍କ ସହ ଦେବଯାନୀ ଥରେ ବନବିହାରକୁ ଯାଇଥିଲେ। ସେଠି ମୋର ପୁତ୍ରଗଣଙ୍କୁ ଖେଳୁଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏତେ ସୁନ୍ଦର ତେଜସ୍ୱୀ ପୁତ୍ରଗଣ ଜଙ୍ଗଲକୁ କେମିତି ଆସିଲେ? କେଉଁଠୁ ଆସିଲେ? ରାଜପୁତ୍ର ପରି ଚେହେରା, ମହାରାଜାଙ୍କ ଚେହେରା ସହ ସାମଞ୍ଜସ୍ୟ ତାଙ୍କୁ ଚିନ୍ତାରେ ପକାଇଦେଲା। ସେ ପିଲାମାନଙ୍କୁ ତାଙ୍କ ପିତାଙ୍କ ପରିଚୟ ପଚାରନ୍ତେ ସେମାନେ ଯଯାତିଙ୍କ ଆଡ଼କୁ ତର୍ଜନୀ ଦେଖାଇଦେଲେ। ମାତାଙ୍କ ନାମ ଶର୍ମିଷ୍ଠା ବୋଲି କହିଲେ। ମହାରାଜ କିନ୍ତୁ ପିଲାମାନଙ୍କ ଆଡ଼କୁ ନ ଚାହିଁବାରୁ ସେମାନେ କାନ୍ଦି କାନ୍ଦି ଦୌଡ଼ି ଦୌଡ଼ି ମୋ ପାଖକୁ ପଳେଇ ଆସିଲେ। ପିଲାଙ୍କ ପଛେ ପଛେ ଦେବଯାନୀ ମଧ୍ୟ ଚାଲି ଆସିଲେ। ମୋ ପାଖରେ ପୁତ୍ରମାନଙ୍କୁ ଦେଖି ସେ ସବୁକିଛି ବୁଝିନେଲେ। ଶର୍ମିଷ୍ଠାର ନବମ ଭାଗ ଆଜି ସମାପ୍ତ ହେଲା। ପୁଣି ଦଶମ ଭାଗ ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ, ନୂଆ ନୂଆ କାହାଣୀ ଶୁଣିପାରିବେ।